ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ରାମକି କମ୍ପାନୀ ଦ୍ୱାରା ଆଜି ଜମି ଅଧିଗ୍ରହଣ ପାଇଁ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯେଉଁ ଅଞ୍ଚଳବାସୀ ଅଛନ୍ତି ବିରୋଧ କରୁଛନ୍ତି ଏବଂ କୌଣସି ପ୍ରକାର କମ୍ପାନୀକୁ ଏଠି ଆମେ ପଶାଇ ଦେବୁ ନାହିଁ। ଏବଂ ଏଇ ଯେଉଁ ରାମକି କମ୍ପାନୀ ଅଛି, ବର୍ଜ୍ୟ ବସ୍ତୁର ପ୍ରକ୍ରିୟାକରଣ ପାଇଁ ଆଜି ଏଠି ତାଙ୍କର ହିୟରିଂ କରିବା ପାଇଁ କରିଥିଲା, କିନ୍ତୁ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ହେଉଛି। ଆମେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆମେ ଆମ ପାଖରେ କିଛି ଆନ୍ଦୋଳନକାରୀ ଅଛନ୍ତି। କ'ଣ କହିବ, ବିରୋଧ କରୁଛ?
ବିରୋଧ କରମୁନି। ଏଡେ ବଡ଼ ଜଙ୍ଗଲ କେ ତମନେ ମାନେ କାହିଁ ଯିମୁ? ତୁମନେ ଆସିକରି ଏଠାରେ ଫ୍ୟାକ୍ଟ୍ରି ବସାଇ ଦେବା। ହେଁ, ଯାହା ଆମେ ଅଛୁ ସବୁ ମରିଯିମୁ, ଡସ୍ ମାନେ ପଡବା, ଜମିନ ଚାଷ କରି ପାରିମୁନି, କମାଇ କରି ଖାଇ ପାରମୁନି, ଡାଣା ବାଟା ଚାଲି ପାରମୁନି, ଛୁଆ ପଙ୍ଗୁ ହେଇଯିବା, ମନୁଷ୍ୟ ଲଡ଼କା ହେଇଯିବା। ଆଉ ତାପରେ କମ୍ପାନୀ ବସାବା ପଡେ ବାହାଦୁରୀ।
ଆମର ପାଖେ ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କାଣା କହିବେ, ଆପଣମାନେ ଆଇଛନ୍ତି ଆଜି ଜନଶୁଣାଣି?
ଆମେ ଯେ ଆମର କମ୍ପାନୀ ଦରକାର ନି। ଆମର ଏଇନା କମ୍ପାନୀ ଅଛେ, ମାଇନ୍ସ ଅଛେ, ଆମର ଟିଆରଏଲ୍ ଅଛେ, ଆମର ସବୁ ଦିତି କାମ ମାନେ କରୁଛନ୍। ଆମର ଝିଅ ପିଲା ସମସ୍ତେ ଯାହା ଅଛନ୍ ସବେ କାମ ମାନେ କରୁଛନ୍। ଆମକୁ କମ୍ପାନୀ ଦରକାର ନି ନ, ଇଟା ପଲେଇ ଯାଉ, ପଲେଇ ଫେରି ଯାଉ, ଆମକୁ ଦରକାର ନି ନ।
ଆଜି କମ୍ପାନୀ ବାଲା ଜୋର ଜବରଦସ୍ତ କର୍ମ ଉଦ୍ୟମ କରିଛନ୍?
ନାଇଁ, ସେ ଜୋର ଜବରଦସ୍ତ କାଇଁ ସେ କରବେ? ଆମେ ତ କହୁଛୁ, ଆମକୁ ବୁଝି ଯିବାର କଥା ସେ।
ଆମର ପାଖେ ଆଉ ଜଣେ ଆଉ ଯୁବତୀ ଅଛନ୍। ମ୍ୟାଡ଼ାମ, କାଣା କହିବେ ଆପଣମାନେ?
ଆଜ୍ଞା, ଇ ସରକାର କହୁଛେ ଯେ ଆମର ଜଙ୍ଗଲ ସୁରକ୍ଷିତ ରଖ, ସୁରକ୍ଷିତ କରିକିରି ଗଛ ଲଗାଅ, ଜୀବନ ବଞ୍ଚାଅ କହୁଛେ। ଆଉ ଏଇଟା ଆମେ ଜଙ୍ଗଲକେ ସୁରକ୍ଷିତ ରଖୁଛୁ ଯେତେବେଲେ କମ୍ପାନୀ ମାନକେ ସିଏ ସରକାର ଦେଇ ଦଉଛେ ପଇସାର ପ୍ରଲୋଭନରେ, ଆଉ ଆମକୁ ଏଇଟା ଗ୍ରାମବାସୀ ମାନଙ୍କୁ ମାଲ ଲଢ଼ଉଛେ। ଆମେ କେବେ ସୁରକ୍ଷିତରେ ରହିପାରମୁ କା ରାମକି କମ୍ପାନୀରେ? ଏଠି ରାମକି କମ୍ପାନୀ ହେଲେ ଆଉ ଏତେ ଛୋଟ ଛୋଟ କରି ଲକ୍ଷ ଲକ୍ଷ ଗଛ କଟୁଛି, ସରକାରର ଆଖି ଦେଖାଯାଉନି? ହଁ, ଆଉ ଆମକୁ କହୁଛି ଗଛ ଲଗାଅ, ଜୀବନ ବଞ୍ଚାଅ, ପରିବେଶ ଭଲ ରହିବ ବୋଲି ଆମକୁ।
ଏଡିଏମ୍ ଆଇଛନ୍, ତାଙ୍କର ପଲ୍ୟୁସନ ବାଲେ ଆଇଛନ୍, କାଣା କହିବେ ଆପଣ?
ଆମେ ତାଙ୍କୁ କହୁଛୁ, ଆମର ଯୋଉଟା ଆମର ଦାବି ସେଟା ଆମକୁ ଆମର ଦାବିରେ ପୂରଣ କରୁନ୍। ଆମର ଗାଁ ସମସ୍ତେ ବିରୋଧରେ ଅଛୁ, ଆମର ବିରୋଧ ଆମକୁ ପୂରଣ କରୁନ୍। ଆଉ ଆମେ ଏଠି କମ୍ପାନୀ ବସି ଦେବୁନି କି କମ୍ପାନୀ ଏଠି ବସିଲେ ଆମର ଜୀବନ ଦେଇକି ଆମେ ଲଢ଼ିବୁ କମ୍ପାନୀ ସାଙ୍ଗେ। ଆଉ ଆମେ ସାଇତ ହେଇଥିତୁ। ଏଇଟା ଭଲ କମ୍ପାନୀ ନୁହେଁ, ଆମେ ସବୁ ଦେଖି ଆସିଛୁ, ଜାଣିଛୁ, ଏଇଟା ଭଲ କମ୍ପାନୀ ନୁହେଁ, ସେଥିର୍ଲାଗି ଆମେ ଏଇନା ଜାଗା ନି ଦେବାର। ଆଉ ଆମକୁ ଯେତେ ଭଲ କମ୍ପାନୀ ଆସବା ଆମେ ଜାଗା ଦେମୁ, ଆମର ଛୁଆ ପିଲା କାମ କରୁ। ଏଇଟା ଖରାପ କମ୍ପାନୀରେ ଆମେ ଜାଗା ଦେଇପାରୁନି। ଜଙ୍ଗଲ ବଚାବାର କେ ଚାହୁଁଛୁ, ସରକାର ଜଙ୍ଗଲ କାଟବାର କେ ଚାହୁଁଛେ।
ଦେଖନ୍ତୁ, ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, କିନ୍ତୁ ଗ୍ରାମବାସୀଙ୍କର ଉତ୍ତେଜନା ଲାଗି ରହିଛି ଏବଂ କୌଣସି ପ୍ରକାର ବି ଆମେ ଜନଶୁଣାଣି କରାଇ ଦେବୁ ନାହିଁ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ବିଗତ ଦିନରେ ମଧ୍ୟ ଜନଶୁଣାଣି ହେଇଥିଲା, କିନ୍ତୁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି ଏବଂ କୌଣସି ପ୍ରକାର ପ୍ରଶ୍ରୟ ଦେବୁ ନାହିଁ ଜିଲ୍ଲା ପ୍ରଶାସନକୁ। ଏବଂ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ପୋଲିସର ନାଲି ଆଖି ଦେଖେଇଲେ ମଧ୍ୟ ଆମେ ଏଠି ଜନଶୁଣାଣି କରିଦେବୁ ନାହିଁ ବୋଲି ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି ଏବଂ ଅପ୍ରୀତି ପରିସ୍ଥିତି ମଧ୍ୟ ଦେଖାଦେଇଛି। ଝାରସୁଗୁଡ଼ା ଭାଗୀରଥୀ ସାହୁ, ଓଟିଭି।